ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ, ବୁଲାବୁଲି କରିବୁ। ତ ଆମେ ଯିବୁ ଗଣେଶ ପୂଜା ବୁଲିବାକୁ, ବିଭିନ୍ନ ପ୍ରକାର ମେଢ଼ ଦେଖିବୁ। ତ ବିଭାସ ଦେଖିନଥିବ, ଭୁବନେଶ୍ୱର ବୁଲିନି, ଗାଁ ଟୋକାଟା। ତ ଆଜି ମୁଁ ତାକୁ ନେଇକି ଯାଉଛି। ତ ଆମ ସାଙ୍ଗରେ ବି ଆପଣ ଆସନ୍ତୁ ଆଉ ଗଣେଶ ପୂଜା କୋଉଠି ଭୁବନେଶ୍ୱରରେ କେମିତି କ'ଣ ହେଉଛି ମୁଁ ଆଜି ଦେଖେଇବି। 50 ଫୁଟର ଗଣେଶ ଅଛନ୍ତି, ମୁଁ ସେଇଟା ବି ଦେଖେଇବି। ତ ଚାଲନ୍ତୁ ଆମ ସହିତ। ତ ଫ୍ରେଣ୍ଡସ୍, ଆମେ ଆମର ଜର୍ଣ୍ଣିଟା ଆରମ୍ଭ କଲୁ ଟଙ୍କପାଣି ରୋଡ଼ରୁ। ତ ଆମେ ବ୍ରିଟ୍ ହେଇକି ଏବେ ବରଗଡ଼ ଯାଉଛୁ, ବ୍ରିଟ୍ କଲୋନୀ ହେଇକି। ତ ଆମେ ଯିବା ଏବେ ଦେଖିବା ବରଗଡ଼ରେ କେମିତି ଗଣେଶ ମୂର୍ତ୍ତି ଅଛି, କେମିତିଆ କେତେ ହାଇଟ୍ର ଅଛି। ତ ଚାଲନ୍ତୁ ଦେଖନ୍ତୁ ଏଇ ଏରିଆଟା କେତେ ମାନେ ଗହଳି ଚହଳି, କେତେ ଦୋକାନ ବଜାର, ଯେମିତି ଲାଗୁଛି ଦଶହରାରେ ଯେମିତି ପଡ଼େ। ଏଇଟା ଯେହେତୁ ବହୁତ କୋଭିଡ଼ ପରେ ଏଇଟା ଫାଷ୍ଟ ଗଣେଶ ପୂଜା ହେଇଛି, ତ ସେଥିପାଇଁ ବହୁତ ଲୋକ ଗହଳି ଚହଳି, ବହୁତ ଦୋକାନ ବଜାର ପଡ଼ିଛି ଏଇଠି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏତେ ଗହଳି ଲୋକ ହେଇଛନ୍ତି ଯେ ଏଇଠିକି ନର୍ମାଲି ଯିବାକୁ ପସିବୁଲ୍ ହେଉନି, ବହୁତ ଜାମ୍ ହେଉଛି। ତ ଯେହେତୁ ଇଏ କୋଭିଡ଼ ପରେ ଫାଷ୍ଟ ଗଣେଶ ପୂଜା ହେଇଛି, ସେଥିପାଇଁ ବହୁତ ଲୋକ ବହୁତ ଉତ୍ସାହ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ଯାଉଛି ସେଇ ମଣ୍ଡପ କତିକି, ତ ଗଣେଶ ବାବାଙ୍କୁ ଦେଖିବା। ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ବିଶାଳ ମୂର୍ତ୍ତି। ଇଏ 50 ଫୁଟର ଗଣେଶ ଅଛନ୍ତି। ତ ଖାଲି ବରଗଡ଼ରେ ନୁହଁ, ମାନେ ଅନ୍ୟ ଆଡ଼େ ବି ଅଛି। ମୁଁ ତ ଆପଣଙ୍କୁ ନେଇକି ଯିବି, ଦେଖେଇବି। ତ ଦେଖନ୍ତୁ ଯେମିତି ବରଗଡ଼ ଲେଖା ହେଇଛି, ବରଗଡ଼ ଗାଁର ଏଇଟା 50 ଫୁଟର ଗଣେଶ ମୂର୍ତ୍ତି ଅଛନ୍ତି। ମୁଁ ଆପଣଙ୍କୁ ପୁରା ତଳୁ ପାଖରୁ ଯାଇକି ଦେଖାଉଛି, ଦେଖନ୍ତୁ ଆପଣ। ବହୁତ ସୁନ୍ଦର ଲାଗୁଛନ୍ତି ବାବା, ବହୁତ ବଢ଼ିଆ ହେଇଛନ୍ତି। ତ ଚାଲନ୍ତୁ ଆଉ କେଉଁଠି କ'ଣ ଗଣେଶ ଅଛନ୍ତି ଦେଖିବା। ତ ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଥିବା ନୟାପଲ୍ଲୀ। ନୟାପଲ୍ଲୀ ରୁଟ୍ରେ ଏଇଟା ହେଲା ନୟାପଲ୍ଲୀ ରୁଟ୍ରେ ଆମେ ଯାଉଛୁ ଗଣେଶପୁର, ଯେଉଁଠିକି ଏଇଠି ବି 50 ଫୁଟର ଗଣେଶ ଅଛନ୍ତି। ତ ଚାଲନ୍ତୁ ମୋ ସହିତ ଆଉ ଦେଖିବା। ଏଇଠି ବି ପ୍ରାୟ ବହୁତ ଗହଳି ଚହଳି ଅଛି। ତ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଦେଖନ୍ତୁ ଏବେ କେମିତି କ'ଣ ପଡ଼ିଛି। ଏଇଠି ଦେଖନ୍ତୁ ସବୁ ଷ୍ଟଲ୍ ପଡ଼ିଛି, ଖାଇବା, ଦୋଳି, ବହୁତ ବଢ଼ିଆ ହେଇଥା, ବହୁତ ବଢ଼ିଆ ଆୟୋଜନ ହେଇଛି ଏଇଠି। ବରଗଡ଼ରେ ହେଇଥିଲା ବସିକି, ଏଇଟା ବାବା ଛିଡ଼ା ହେଇଛନ୍ତି ଗଣେଶ। ଶ୍ରୀ ଆଖଣ୍ଡଳମଣିଙ୍କର ଯେଉଁ ଅଛି ଗୋଟେ ଅନୁଷ୍ଠାନ, ସେ ଅନୁଷ୍ଠାନ ଏଇ ଇଏ କରିଛନ୍ତି ଗଣେଶ ପୂଜା। ତ ବାବା ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି, ତାଙ୍କ ମୁହଁ ଖୋଲା ହେଇନି। ବହୁତ ଏଇଟା ବି ବହୁତ 50 ଫୁଟର ହେବ, ବହୁତ ବଢ଼ିଆ ଲାଗୁଛନ୍ତି। ଇଏ ଷ୍ଟାଣ୍ଡିଂ ଅଛନ୍ତି, ସିଏ ବସିକି ଥିଲେ ଗଣେଶ ବରଗଡ଼ରେ। ବହୁତ ବଢ଼ିଆ ଲାଗୁଛି, ବହୁତ ହ୍ୟୁଜ୍ ଲାଗୁଛି। ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି ଯାଇକି, ଦେଖନ୍ତୁ ବହୁତ ହ୍ୟୁଜ୍, ବହୁତ ବଡ଼ ଗଣେଶ ଅଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି। ପୂଜା ବୋଧେ ୟାଙ୍କର ଲେଟ୍ରେ ହେବ, ରାତିରେ ହେବ ଜଣାପଡ଼ୁଛି। ଏଇଠି ସବୁ ନନା ସବୁ ଆୟୋଜନ କରୁଛନ୍ତି। ପୂଜା ବୋଧେ ଦିନରେ ନୁହଁ, ସନ୍ଧ୍ୟାବେଳେ କି ରାତିରେ କରିବେ ବୋଧେ, ତାଙ୍କର କ'ଣ ତିଥି ଅନୁସାରେ କରୁଥିବେ ବୋଧେ। ତ ଦେଖନ୍ତୁ କେତେ ସୁନ୍ଦର, କେତେ ବହୁତ ଗହଳି। ଏଇଟା ବହୁତ ଭଲ ଲାଗୁଛି ଯେ ଏତେ ଦିନ ପରେ ଲୋକ ସବୁ ସମାଗମ ହେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଗହଳି ଚହଳିରେ ଆସିକି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଉ କେଉଁଠି ଆମେ ଯିବା ଦେଖିବା। ତ ଏବେ ଦେଖନ୍ତୁ ଆମେ ପହଞ୍ଚିଗଲୁ ଶହୀଦ ନଗରରେ ଥିବା ଏଇ ଗଣେଶ ମଣ୍ଡପ ଯେଉଁ ଅଛି, ଶହୀଦ ଗଣେଶ ମଣ୍ଡପ, ଆମେ ସେଇଠିକି ଯିବା। ତ ଚାଲନ୍ତୁ କେମିତି କ'ଣ ଆୟୋଜନ ହେଇଛି ଦେଖିବା। ବାହାରୁ ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ଭିତରଟା ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ ଏଇଟା ସବୁ ଗେଟ୍ ହେଇଛି, ବହୁତ ଲୋକ ଏଠି ବି ସମାଗମ ହେଇଛନ୍ତି। ଏତେ ଦିନ ପରେ ଲୋକ ସମାଗମ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦୋଳି ଫୋଳି ବହୁତ ଜିନିଷ, ଦୋକାନ ବଜାର ବି ଏଠି ବି ପଡ଼ିଛି। ତ ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା। ଇଏ ଟିକେ ବହୁତ ଅଲଗା ଷ୍ଟାଇଲରେ କରିଛନ୍ତି ଆଉ ବହୁତ ୟୁନିକ୍ ଲାଗୁଛି। ଆମେ ଯେଉଁ ଦେଖିଥିଲେ ପ୍ରିଭିୟସଲି ଗଣେଶ ଦେଖିଥିଲେ, ଗଣେଶ ମଣ୍ଡପ, ଏଇଟା ସବୁଠୁ ବହୁତ ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି କେଉଁଟା ଭଲ ଲାଗୁଛି ଆପଣ ଟିକେ କମେଣ୍ଟ କରିକି କୁହନ୍ତୁ ଫ୍ରେଣ୍ଡସ୍। ଶହୀଦ କ୍ଲବ୍ ଏଇଟା ତିଆରି କରିଛି ଏଇ ଯେଉଁ ଗଣେଶ ଇଏଟା।
ତ ବାହାରଟା ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଚାଲନ୍ତୁ ମୋ ସହିତ, ଭିତରଟା କେମିତି ହେଇଛି ଦେଖିବା। ବାହାରଟା ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କ'ଣ କେଉଁଟା ଭଲ ଲାଗିଲା, ଆପଣ ଟିକେ କମେଣ୍ଟ କରିକି କୁହନ୍ତୁ। ତ ଭିତରକୁ ଏବେ ଯିବା, ଦେଖିବା କ'ଣ ବାହାରଟା ଏତେ ସୁନ୍ଦର ହେଇଛି, ତ ଭିତରଟା କେମିତି ହେଇଛି, ତ ବହୁତ ଏକ୍ସାଇଟ୍ ଲାଗୁଛି। ତ ଚାଲନ୍ତୁ। ବାହାରଟା ଯେତିକି ସୁନ୍ଦର ଥିଲା, ଭିତରଟା ତାଠୁ ଆହୁରି ସୁନ୍ଦର ଅଛି। ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି ଆଉ ଗଣେଶ ବାବା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ମଧ୍ୟ ଦେଖାଯାଉଛନ୍ତି। ମୋତେ ସବୁଠାରୁ ଏଇ ଶହୀଦ ମଣ୍ଡପଟା ବହୁତ ଭଲ ଲାଗିଲା। ଶହୀଦ ନଗର ଥିବା ଶହୀଦ କ୍ଲବ୍ ଯେଉଁ ମଣ୍ଡପ କରିଛନ୍ତି, ଏଇଟାକୁ ବହୁତ ବଢ଼ିଆ ଲାଗିଲା। ବହୁତ ୟୁନିକ୍ ଷ୍ଟାଇଲର କରିଛନ୍ତି, ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ଟିକେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓଟା ବି କେମିତି ଲାଗିଲା ଆପଣ କୁହନ୍ତୁ। ଆଉ କେଉଁ କେଉଁ ଜାଗାର ଗଣେଶ କେମିତି କ'ଣ ଫିଲ୍ ଲାଗିଲା, ଆପଣ ବି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି କୁହନ୍ତୁ। Friends, thank you.